ଟିମ୍ ଇଣ୍ଡିଆର ଷ୍ଟାର ସୂର୍ଯ୍ୟ କୁମାର ଯାଦବ ସମ୍ବୋଧିତ ବିଶ୍ୱର ନମ୍ବର 1 ଟ୍ୱେଣ୍ଟି-20 ବ୍ୟାଟର। 2022ରେ ସେ ଖେଳିଥିବା କେତୋଟି ଅବିସ୍ମରଣୀୟ ଇନିଂସ ତାଙ୍କୁ ବିଶ୍ୱର ଦୁର୍ଦ୍ଧର୍ଷ ବ୍ୟାଟର ଆଖ୍ୟା ଦେଇଛି। ପଡ଼ିଆ ମଧ୍ୟରେ ଯେକୌଣସି ବଲ୍ ହୁଅନ୍ତୁ ନା କାହିଁକି, ପଡ଼ିଆର ଚତୁର୍ଦିଗକୁ ବଡ଼ ବଡ଼ ସଟ୍ ଖେଳିବାରୁ ତ୍ରାହି ଦିଅନ୍ତିନି। ସ୍କାଏ ଯାହାର ପୁରସ୍କାର ଆଇସିସି ତାଙ୍କୁ ଦେଇଛି। ସୂର୍ଯ୍ୟ କୁମାର ଯାଦବଙ୍କୁ ବର୍ଷ 2022 ପାଇଁ ଶ୍ରେଷ୍ଠ ଟି-20 କ୍ରିକେଟର ଭାବେ ସମ୍ମାନିତ କରିଛି ଆଇସିସି। ହେଲେ ଗଣମାଧ୍ୟମ ସାମ୍ନାରେ ସୂର୍ଯ୍ୟକୁମାର କହିଛନ୍ତି, ମୁଁ ଟି-20 ରାଙ୍କିଙ୍ଗରେ ଶ୍ରେଷ୍ଠ ସ୍ଥାନରେ ଥିବାରୁ ବହୁତ ଖୁସି ଅଛି। ହେଲେ ଦୁଃଖର ବିଷୟ ଏହା, ଆମେ ଏତେ ଭଲ ଖେଳି ବି ଟି-20 ବିଶ୍ୱକପ୍ରୁ ଆମକୁ ଇଂଲଣ୍ଡଠାରୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା, ଯାହା ଆଜି ବି ଦୁଃଖର ବିଷୟ। ହେଲେ ଆଗାମୀ ବିଶ୍ୱକପ୍ରେ ନିଶ୍ଚୟ ବିଜୟ ଲାଭ କରିବୁ। କ୍ରିକେଟର ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।